ବଡ଼ଚଣା କଂଗ୍ରେସର ରୋଡ୍ ଶୋ ଓ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 20 ନମ୍ବର ଜୋନ୍ରେ ବଡ଼ଚଣା କଂଗ୍ରେସର ରୋଡ୍ ଶୋ କରିବା ସହିତ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ହାଟ ପଡ଼ିଆଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପସ୍ଥିତ ଥିଲେ ଯାଜପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଅଞ୍ଚଳ ଦାସ, ବଡ଼ଚଣା ବିଧାନସଭା ପ୍ରାର୍ଥୀ ଅଜୟ କୁମାର ସାମଲ, ପ୍ରଦେଶ କଂଗ୍ରେସ ଉପସଭାପତି ଶୁଭେନ୍ଦୁ ମହାନ୍ତି, ବ୍ଲକ କଂଗ୍ରେସ ମହିଳା ସଭାନେତ୍ରୀ ନିରୁପମା ସାହୁ, ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ସ୍ୱାଇଁ, ବ୍ଲକ ଓବିସି ସେଲ୍ ସଭାପତି ସୁରେନ୍ଦ୍ର ମଲ୍ଲିକ, ଚିନ୍ମୟ ପ୍ରଧାନ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଉଭୟ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଶେଷରେ ରମେଶ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ ଖତ୍ର ନିୟୁଜ।
ପର୍ଯ୍ୟନ୍ତ କଂଗ୍ରେସ ଦଳ ଦେଇଛି, କଂଗ୍ରେସ ନେତା ଦେଇଛନ୍ତି, କିନ୍ତୁ ଏମାନେ କେବଳ ବାସପଟ ମାରିଛନ୍ତି, ଏମାନେ କିଛି କରିନାହାନ୍ତି, ଯୋଜନା ଅଙ୍କାର କିଛି।
अब अच्छा दिन आया है। ଆଜ୍ଞା, ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, କ୍ଷୀର ଉପରେ ଟ୍ୟାକ୍ସ ପକାଉନଥିଲେ, କିନ୍ତୁ ଏ ଅପରଙ୍ଗ ସରକାର କ୍ଷୀର, ଚୁଡ଼ା, ମୁଢ଼ି, ପେନ୍, ପେନସିଲ, କେନ୍ଦୁପତ୍ର, ଏମିତିକି ମେଡିସିନ।
କଂଗ୍ରେସ କମିଟି ପକ୍ଷରୁ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏଟା 19 ନମ୍ବର ଜୋନ୍ ନୁହଁ, ଏଟା 20 ନମ୍ବର ଜୋନ୍। 19 ନମ୍ବର ଜୋନ୍ ଆମର କର୍ମୀ ବୈଠକ ସରିଛି। 20 ନମ୍ବର ଜୋନ୍ରେ ଆଜି କର୍ମୀ ବୈଠକ ହେବ ଏବଂ ଆଗାମୀ ଦିନରେ ସମସ୍ତ ଜୋନ୍ ମାନଙ୍କରେ ମଧ୍ୟ ଏଇଭଳି ପ୍ରକାର ବୈଠକ, ଲୋକଙ୍କ ପାଖକୁ ଯିବା ପାଇଁ କଂଗ୍ରେସର ବିଚାରଧାରା, କଂଗ୍ରେସର ନୀତି, କଂଗ୍ରେସର ଆଦର୍ଶ, କଂଗ୍ରେସର କାର୍ଯ୍ୟକ୍ରମ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସର ଗ୍ୟାରେଣ୍ଟି ରହିଛି କ'ଣ ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କରିଥିଲା, କ'ଣ କରୁଛି, କ'ଣ କରିବ, ଏ ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଭୋଟ
ବିଶ୍ୱାଳ, ଯୁବ କଂଗ୍ରେସ ସଭାପତି, ବଡ଼ଚଣା।
ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଆନୁକୂଲ୍ୟରେ 20 ନମ୍ବର ଜୋନ୍ରେ ଆଜି କର୍ମୀ ବୈଠକ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଗୋଟିଏ ଜୋନ୍ ସରିଛି, ଏବେ ଆଜି ଗୋଟିଏ ଜୋନ୍ କାର୍ଯ୍ୟକ୍ରମ ଚାଲିଲା। ନିଶ୍ଚିନ୍ତ ଭାବରେ ଆମେ ବଡ଼ଚଣାର ସବୁ ଜୋନ୍ରେ ବୈଠକ ହେଉଛି। ଆଜି ମଧ୍ୟ ଅନ୍ତିମ ପର୍ଯ୍ୟାୟ ସରିଲା, କିନ୍ତୁ ପରିଶେଷରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ କଂଗ୍ରେସ ଦଳ କ'ଣ କରିଛି ଏବଂ କ'ଣ ଆଗକୁ କରିବ ଏବଂ ଦୁଇ ପ୍ରାର୍ଥୀ ଆମର ଅଞ୍ଚଳ ଦାସକୁ ହାତ ଚିହ୍ନରେ ଏମ୍ପି ଏବଂ ଏମ୍ଏଲ୍ଏ ଅଜୟ ସାମଲକୁ ଭୋଟ ଦେବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଏଇ ଯେଉଁ ବିଜେଡ଼ି ବିଜେପିର ଯେଉଁ ମିଳିତ ଚୋର ସରକାର ବା ଡକାୟତ ସରକାର ରାଜ୍ୟରେ ଏବଂ ଦେଶରେ ଚାଲିଛି ବା ମିଛର ସରକାର।
ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀ।
ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଆନୁକୂଲ୍ୟରେ 20 ନମ୍ବର ଜୋନ୍ରେ ଆଜି ଯେଉଁ କର୍ମୀ ବୈଠକ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ସଭାପତି ଭାବରେ ଆପଣ କ'ଣ କହିବେ?
ସଭାପତି ଭାବରେ ଆମେ 20 ନମ୍ବର ଆଉ 19 ନମ୍ବର ସାତ ଗୋଟି ପଞ୍ଚାୟତକୁ ନେଇ ଜୋନ୍ ସ୍ତରୀୟ ମିଟିଂ, ଭୌଗୋଳିକ ଅବସ୍ଥାକୁ ନେଇ ଜୋନ୍ ସ୍ତରୀୟ ମିଟିଂ ଏଠି କରିଥିଲୁ ଏବଂ 5ଟା ବେଳେ ଆମେ ବାଲିକୁଦା ବ୍ରିଜ୍ର ସେପଟରୁ ଏକ ଶୋଭାଯାତ୍ରାରେ ବହୁ ଲୋକ, ହଜାରରୁ ଅଧିକ ଲୋକ ଆମେ ଶୋଭାଯାତ୍ରାରେ ଆସିଥିଲୁ ଏବଂ ଶୋଭାଯାତ୍ରା ଆସିକି ହାଟ ପଡ଼ିଆଠାରେ ସଭା କାର୍ଯ୍ୟ ହେଇଥିଲା ଏବଂ ସେ ସଭା କାର୍ଯ୍ୟରେ ବିଜେଡ଼ି ଆଉ ବିଜେପିର ଭାଗୁଆଳି ଯେଉଁ ଭିତରେ ମଧୁଚନ୍ଦ୍ର।